କମନ୍ ନାଉନ୍ କାହାକୁ କମନ୍ ନାଉନ୍ କହିବା? କମନ୍ ନାଉନ୍ କାହାକୁ କହିବା? The noun which can classify. ଯେଉଁ ନାଉନ୍କୁ ଆମେ କ୍ଲାସିଫାଏ କରିବା, ତାକୁ ଆମେ କମନ୍ ନାଉନ୍। ତୁମେ କହିବ, ସାର୍, କମନ୍ ନାଉନ୍ ଜାତିବାଚକ ବିଶେଷ ମାନେ ବିଶେଷ୍ୟ। କମନ୍ ନାଉନ୍ କ'ଣ? ବିଶେଷ୍ୟ। ତ କମନ୍ ନାଉନ୍ ମାନେ ଜାତିବାଚକ ବିଶେଷ୍ୟ। ତ ଠିକ୍ ଅଛି, ଅନ୍ୟ ଓଡ଼ିଆ ମ୍ୟାଟରରେ ଅଲଗା କଥା। କମନ୍ ନାଉନ୍ ଇଂଲିଶରେ ଯଦି ଆମେ ସେଇଟା ଜାତିବାଚକ ବିଶେଷ୍ୟ ବୋଲି କହିବା ବା ଓଡ଼ିଆ ସେନ୍ସ ଯଦି ନେବା ଇଂଲିଶରେ, ସମ୍ପୂର୍ଣ୍ଣ ଭାବରେ ରଙ୍ଗ ହେବ। ତ ନିଶ୍ଚିତ ଭାବରେ ହେଲା କି ରଙ୍ଗ ହେବ, ଯେଉଁଟାକି ଆମେ ଦୁନିଆ ପ୍ରୋବ୍ଲେମ୍ ଆମେ ଫେସ୍ କରିବୁ। ତେଣୁ ଆମେ କ'ଣ କରିବା ନା ଇଂଲିଶକୁ ଇଂଲିଶ ୱେରେ ଆମେ ନେବା। ଦେଖ, କମନ୍ ନାଉନ୍ କହିଲେ କ'ଣ? ଜାତିବାଚକ ନୁହେଁ। କମନ୍ ନାଉନ୍ ହେଉଛି କ'ଣ? The noun which can classify, the noun which can classify. ଯେଉଁ ନାଉନ୍କୁ ଆମେ କ୍ଲାସିଫାଏ କରିପାରିବା, କ'ଣ କରିପାରିବା? କ୍ଲାସିଫାଏ ମାନେ ଶ୍ରେଣୀ ବିଭାଗ କରିପାରିବା, ତ ତାକୁ ଆମେ କମନ୍ ନାଉନ୍ କହିବା। ଏକ୍ଜାମ୍ପଲ୍ କ'ଣ ଦେଖ, କମନ୍ ନାଉନ୍ ମୁଁ କହିବି ପେନ୍। ଆଚ୍ଛା, ପେନ୍ଟା କି ପ୍ରକାର ପେନ୍? ୟାର କ୍ଲାସିଫାଏ କର ନା। ପେନ୍ ମୁଁ କହିବି କ'ଣ ନା ଲିଙ୍କ ପେନ୍। ମୁଁ କହିବି ଜେଟର। ମୁଁ କହିବି କ'ଣ? Ball pen. ବୁଝିହେଲା ତ? ଇଏ ହେଉଛି ଗୋଟେ ଗୋଟେ ପେନ୍ର କ୍ଲାସିଫିକେସନ୍। ଇଏ ହେଉଛି କମନ୍ ନାଉନ୍। ବୁଝିହେଲା? ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି କ'ଣ ନା ବୁକ୍। ବୁକ୍ ଗୋଟେ କମନ୍ ନାଉନ୍ କି ପ୍ରପର୍ ନାଉନ୍ ଆମେ ଦେଖିବା କି କଲେକ୍ଟିଭ୍ ନାଉନ୍ ଆମେ ଦେଖିବା। ତ ବୁକ୍କୁ କ୍ଲାସିଫାଇ କରିପାରିବ କି? ୟେସ୍, କ୍ଲାସିଫାଇ କରିପାରିବା। ତ ଦେଖ, English book, MIL book and history book. ବୁଝିହେଲା? English book, MIL book, history book. ଇଏ ବୁକ୍ ମଧ୍ୟ କ୍ଲାସିଫିକେସନ୍ ହେଲା। ତେଣୁ ପେନ୍ ଗୋଟେ କମନ୍ ନାଉନ୍, ବୁକ୍ ଗୋଟେ କମନ୍ ନାଉନ୍। ମୁଁ କହିବି ସତ୍ୟ। ସତ୍ୟ ଜଣଙ୍କ ନାଁ। ତ ସତ୍ୟକୁ ଆମେ କ୍ଲାସିଫାଇ କରିପାରିବା କି? କରିପାରିବା ନାହିଁ। ତେଣୁ ସତ୍ୟ ଗୋଟେ କମନ୍ ନାଉନ୍ ହେବ ନାହିଁ। ତ ଇଏ କି ପ୍ରକାର ନାଉନ୍ ହେବ ନା ପ୍ରପର୍ ନାଉନ୍ ହେବ। ତ ଆମେ ସେ ବିଷୟରେ ପଢ଼ିବା ପ୍ରପର୍ ନାଉନ୍। ଏବେ ଦେଖ, କମନ୍ ନାଉନ୍ ତାହେଲେ ଭଲ ଭାବରେ ଜାଣିପାରିଲ। The noun which can classify, ତାକୁ ଆମେ କମନ୍ ନାଉନ୍ କହିବା। ବୁଝିହେଲା? The noun which can classify, ତାକୁ ଆମେ କ'ଣ କରିବା ନା କମନ୍ ନାଉନ୍ କହିବା। ଯେଉଁ ନାଉନ୍କୁ ଆମେ କ୍ଲାସିଫାଇ କରିପାରିବା, ତାକୁ ଆମେ କମନ୍ ନାଉନ୍ କହିବା। ବୁଝିହେଲା? ଆଚ୍ଛା, କମନ୍ ନାଉନ୍ର ସିଙ୍ଗୁଲାର ଅଛି। କମନ୍ ନାଉନ୍ରେ କ'ଣ ଅଛି? ସିଙ୍ଗୁଲାର ଅଛି, ପ୍ଲୁରାଲ୍ ଅଛି। କ'ଣ ଅଛି? ସିଙ୍ଗୁଲାର ଆଉ ପ୍ଲୁରାଲ୍। ସିଙ୍ଗୁଲାର ଅଛି ଆଣ୍ଡ ପ୍ଲୁରାଲ୍ ଅଛି। କମନ୍ ନାଉନ୍ରେ ସିଙ୍ଗୁଲାର ଅଛି ଏବଂ ପ୍ଲୁରାଲ୍ ଅଛି। ସିଙ୍ଗୁଲାର କ'ଣ ନା ପ୍ଲୁରାଲ୍ କ'ଣ? ଏସ୍ ବା ଇଏସ୍ ଲାଗିଲେ କ'ଣ ହେଉଛି ନା ପ୍ଲୁରାଲ୍ ହେଉଛି। ସାଧାରଣତଃ ନାଉନ୍ରେ ଏସ୍ ବା ଇଏସ୍ ଲାଗିଲେ କ'ଣ ହେଉଛି? ପ୍ଲୁରାଲ୍ ହେଉଛି। ଦେଖ, ସିଙ୍ଗୁଲାର ମୁଁ କହିବି ପେନ୍। ପେନ୍ର ପ୍ଲୁରାଲ୍ କ'ଣ ହେବ? ପେନ୍ସ। ବୁଝିହେଲା ନା? ମୁଁ କହିବି କାଉ। କାଉର ପ୍ଲୁରାଲ୍ କ'ଣ ହେବ? କାଉଚ୍। ବୁଝିହେଲା ତ? କାଉଚ୍, କାଉଚ୍। ବୁଝିହେଲା ତ? ମୁଁ କହିବି ବୁକ୍। କ'ଣ ହେବ? ବୁକ୍ସ। ଆମେ ଯେତେବେଳେ ନାଉନ୍ ନମ୍ବର ବିଷୟରେ ପଢ଼ିବା, ତ ଆମେ ସେତେବେଳେ କ'ଣ ଡିଟେଲ୍ସ କଥା ଆଲୋଚନା କରିବା। କେଇଠି ଏସ୍ ଲାଗୁଛି, କେଇଠି ଇଏସ୍ ଲାଗୁଛି, କେଇଠି IES ଲାଗୁଛି, ଆମେ ସେଇଟା ଦେଖିବା। ତ କମନ୍ ନାଉନ୍, ଯେଉଁ ନାଉନ୍ ଆମେ ପଢ଼ିବା, ଆମର କଥା କ'ଣ ଥିଲା ନା ନାଉନ୍ କେମିତି ପଢ଼ିବା, ଅର୍ଥାତ୍ ନାଉନ୍ କାହିଁକି ପଢ଼ିବା। ତ ନାଉନ୍ରେ ଯେତେବେଳେ କମନ୍ ନାଉନ୍କୁ ଆମେ ଯେତେବେଳେ ସିଙ୍ଗୁଲାର, ମାନେ ଯେତେବେଳେ ଆମେ ସିଙ୍ଗୁଲାର ହେବ, ତ ଭାର୍ବ ମଧ୍ୟ ସିଙ୍ଗୁଲାର ହେବ। ଭାର୍ବ ମଧ୍ୟ କ'ଣ ହେବ? ସିଙ୍ଗୁଲାର। ଆଉ ଯେତେବେଳେ କମନ୍ ନାଉନ୍ ପ୍ଲୁରାଲ ହେବ, ଭାର୍ବ ସେତେବେଳେ କ'ଣ ହେବ? ପ୍ଲୁରାଲ। ବୁଝିହେଲା? ବୁଝିହେଲା ନା? ଦେଖ, pen is, pen is, pens are. ବୁଝିହେଲା ନା? ମୁଁ କହିବି pen is mine, ପେନ୍ଟି ମୋର। Pens are mine, pain ଗୁଡ଼ିକ ମୋର। ତାହେଲେ ଏଠି ପେନ୍ ବଦଳରେ is ଲାଗିଲା, ପେନ୍ସ ବଦଳରେ ଆର୍ ଲାଗିଲା। ତାହେଲେ କମନ୍ ନାଉନ୍ ସିଙ୍ଗୁଲାର ହେଲେ କ'ଣ ହେବ ନା ଭାର୍ବ ସିଙ୍ଗୁଲାର ହେବ, କମନ୍ ନାଉନ୍ ପ୍ଲୁରାଲ୍ ହେଲେ ଭାର୍ବ ପ୍ଲୁରାଲ୍ ହେବ। ଆମେ ଜାଣିଛୁ ଏଇଟା ସବଜେକ୍ଟ ପ୍ଲସ୍ ଭାର୍ବର ଏଗ୍ରିମେଣ୍ଟରେ ସବଜେକ୍ଟ ସିଙ୍ଗୁଲାର ହେଲେ ଭାର୍ବ ସିଙ୍ଗୁଲାର, ତ ସବଜେକ୍ଟ ପ୍ଲୁରାଲ୍ ହେଲେ ଭାର୍ବ ପ୍ଲୁରାଲ୍। ତ ଦେଖ, ଆସିବା ଇନ୍ ୱାର୍ଲଡ 90%, କେତେ? 90% noun is called common noun. କ'ଣ କହିଲି? 90% noun is called common noun. 90% ନାଉନ୍କୁ ଆମେ କ'ଣ କହିବା? କମନ୍ ନାଉନ୍ କହିବା। ବୁଝିହେଲା? ଆଚ୍ଛା, କ'ଣ 90% ନାଉନ୍? ଆଖି ଆଗରେ ଯାହା ବି ପଡ଼ୁଛି ଦେଖ, ତମେ ଫାଇଣ୍ଡ ଆଉଟ୍ କରିକି ଦେଖ, ନିଜେ ୟୁଜ୍ କରିକି ଦେଖ। ତ ସେମାନଙ୍କର ଯେଉଁମାନଙ୍କର କ୍ଲାସିଫାଇ କରିପାରିବା, ସେମାନଙ୍କୁ କମନ୍ ନାଉନ୍ରେ ନେବା ଏବଂ 90% ନାଉନ୍କୁ କମନ୍ ନାଉନ୍ କହିବା। ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେତେବେଳେ କମନ୍ ନାଉନ୍ ଯେତେବେଳେ ଆମେ ୟୁଜ୍ କରୁଛି, ଯଦି ନାଉନ୍ ମୁଁ କହିବି this is a pen, a pen, ଅର୍ଥାତ୍ ଯେତେବେଳେ ନାଉନ୍ଟି ମାନେ କମନ୍ ନାଉନ୍ ଯେତେବେଳେ ସିଙ୍ଗୁଲାର ହେବ, କ'ଣ ହେବ? ସିଙ୍ଗୁଲାର ହେବ, ଏଠି article compulsory use, article compulsory use. Common noun ଯେତେବେଳେ ସିଙ୍ଗୁଲାର ହେବ, article compulsory use. This is a pen, this is pen କଲେ ଭୁଲ ହେଇଯିବ। ବୁଝିହେଲା? I eat a mango, I eat a mango. A କାହିଁକି ଲାଗିଲା ନା ମ୍ୟାଙ୍ଗୋ କି ପ୍ରକାର ନାଉନ୍? Common noun. ମ୍ୟାଙ୍ଗୋକୁ ଆମେ ଡିଭାଇଡ଼ କରିପାରିବା, କ୍ଲାସିଫାଇ କରିପାରିବା। ତେଣୁ କମନ୍ ନାଉନ୍ କ'ଣ ହେଲା ଏଠାରେ? କମନ୍ ନାଉନ୍ କ'ଣ ହେଲା? ସିଙ୍ଗୁଲାର। ତେଣୁ ଆର୍ଟିକିଲ୍ କମ୍ପଲସରି ୟୁଜ୍। ବୁଝିହେଲା? ବୁଝିହେଲା ତ? ଯେତେବେଳେ କମନ୍ ନାଉନ୍ ପ୍ଲୁରାଲ୍ ହେବ, ଅର୍ଥାତ୍ these are pens, these are pens, these are pens, ଏଠାରେ ପେନ୍ସ କ'ଣ? କମନ୍ ନାଉନ୍, କିନ୍ତୁ ଏଟା କ'ଣ ନା ପ୍ଲୁରାଲ୍ ଫର୍ମ। ତେଣୁ ଏଠି କ'ଣ ହେଲା? ଆର୍ ଲାଗିଲା। ତ ଏଠି ସରି, ଏଠାରେ these ଆର୍ ଭାର୍ବ ପରେ ମାନେ ନାଉନ୍ର ପୂର୍ବରୁ ଆମର କ'ଣ ଆର୍ଟିକିଲ୍ ୟୁଜ୍ ହେବ ନାହିଁ, ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ବୁଝିହେଲା ତ? ନାଉନ୍ ଯଦି କମନ୍ ନାଉନ୍ ଯଦି ସିଙ୍ଗୁଲାର ହେବ, article compulsory use. Common noun ଯଦି ପ୍ଲୁରାଲ୍ ହେବ, ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ଦେଖ, ମୁଁ କିଛି ଏକ୍ଜାମ୍ପଲ୍ ଆଉ କିଛି ସେଣ୍ଟେନ୍ସ ମାଧ୍ୟମରେ ମୁଁ ବୁଝାଉଛି। ଦେଖ, ତିନିଟା ସେଣ୍ଟେନ୍ସ ଲେଖିଛି ମୁଁ। I have car, you are doctor, Ram is good boy. A sentence ତିନୋଟି କ'ଣ ସମ୍ପୂର୍ଣ୍ଣ ଭାବରେ ଭୁଲ। କାହିଁକି ଭୁଲ ହେଲା ନା ଏଠାରେ ଆଇ ଆମେ ଜାଣିଛୁ ସବଜେକ୍ଟ ଭାର୍ବ, ହଁ ସବଜେକ୍ଟ ଭାର୍ବ ଠିକ୍ ଅଛି। ୟୁ ହେଉଛି ପ୍ଲୁରାଲ୍, ଆର୍ ମଧ୍ୟ ପ୍ଲୁରାଲ୍, I ମଧ୍ୟ ପ୍ଲୁରାଲ୍, ତା ପାଖରେ ହେଭ୍ ଲାଗିଛି। ରାମ ମଧ୍ୟ କ'ଣ ସିଙ୍ଗୁଲାର, ତା ସେଠି ଇଜ୍ ଲାଗିଛି। ଆମେ ଜାଣିଛୁ ପ୍ଲୁରାଲ୍ ପାଖରେ ପ୍ଲୁରାଲ୍, ଇଏ ତ ଗଲା। ତ ନେକ୍ସଟ ଯେଉଁ କାର୍ ଆମେ ଲାଗିଲା କାର୍, ଇଏ ମଧ୍ୟ ଗୋଟେ ନାଉନ୍, ବଟ୍ ଇଏ କି ପ୍ରକାର ନାଉନ୍ ନା କମନ୍ ନାଉନ୍। ଇଏ ଡକ୍ଟର କି ପ୍ରକାର ନାଉନ୍? Common noun. And boy କି ପ୍ରକାର noun? Common noun. 90% noun is called common noun କହିଥିଲି ତ। କାର୍କୁ ମଧ୍ୟ କ୍ଲାସିଫାଏ କରିହେବ, ଡକ୍ଟରକୁ ମଧ୍ୟ କ୍ଲାସିଫାଏ କରିହେବ, ବୟକୁ ମଧ୍ୟ କ୍ଲାସିଫାଏ କରିହେବ। ବୟ କି ପ୍ରକାର ବାଳକ? 9 class, 10 class, 8 class. Doctor ଆମେ କହିବା ଡେଣ୍ଟିଷ୍ଟ, ଆମେ କହିବା ମେଡ଼ିସିନ ସ୍ପେଶାଲିଷ୍ଟ, ଆମେ କହିବା ସ୍କିନ୍ ସ୍ପେଶାଲିଷ୍ଟ, ଇଏ ଡକ୍ଟର। କାର୍କୁ ଆମେ କହିବା Honda, Hyundai and Suzuki, BMW। ଆମେ କାର୍କୁ ମଧ୍ୟ ଡିଭାଇଡ଼ କରିପାରିବା। ତ I have a car, ମୁଁ କହିଥିଲି କ'ଣ ନା କମନ୍ ନାଉନ୍ ଯଦି କମନ୍ ନାଉନ୍ ସିଙ୍ଗୁଲାର ହେବ ତାହେଲେ କ'ଣ ହେବ? Article compulsory use. ତ ଏଠି ଏଟା ଛାଡ଼ି ଦେଇଥିଲୁ। I have a car, ଇଏ ନାଉନ୍ ଯଦି ସିଙ୍ଗୁଲାର ହେବ ତ ତାହେଲେ କ'ଣ ହେବ? ଯଦି ସିଏ କମନ୍ ନାଉନ୍ ହେଇଥିବ, ନହେଲେ ସିଙ୍ଗୁଲାର ମୁଁ କହିବି ରାମ, ରାମ ତ ସିଙ୍ଗୁଲାର, ତ ରାମ ବଦଳରେ ଏ ରାମ ହୁଏ ନାହିଁ, because ଏଟା ହେଉଛି ପ୍ରପର୍ ନାଉନ୍। ତେଣୁ କମନ୍ ନାଉନ୍ ଯଦି ସିଙ୍ଗୁଲାର ହେବ ଆର୍ଟିକିଲ୍ ଲାଗିବ। You are a doctor, you are a doctor, doctor ହେଉଛି କମନ୍ ନାଉନ୍, ସିଙ୍ଗୁଲାର ଇଏ, because you ତୁମେ ଜଣେ ଡାକ୍ତର, ଏ କମନ୍ ନାଉନ୍। ବୁଝିହେଲା? Ram is a good boy, Ram is boy ଅଛି ତ ବୟ ଇଏ ଗୁଡ୍ କିଏ? ଆଡ଼ଜେକ୍ଟିଭ୍। ତ ଇଏ କିଏ ନା ବୟ ହେଉଛି କିଏ? Common noun a. Ram is a good boy, ତ ଏ କ'ଣ ନା ବୟ ପାଇଁ ଲାଗିଲା, ଇଏ କିଏ ନା ଆର୍ଟିକିଲ୍। ଆଉ ତାହେଲେ article plus adjective plus noun Sentence right. Article plus adjective plus noun. Article କେଇଠି ଲାଗେ? ଆଡ଼ଜେକ୍ଟିଭର ପୂର୍ବରୁ, ଯଦି ନାଉନ୍ ଥିବ, ଯଦି ନାଉନ୍ ଥିବ। ବୁଝିହେଲା? ବୁଝିହେଲା ତ? ତ ଇଏ ଆମେ କମନ୍ ନାଉନ୍ ଗଲା। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କ'ଣ ନା ପ୍ରପର୍ ନାଉନ୍ ବିଷୟରେ। ତ ଦେଖ।